ସମ୍ବଲପୁର ପୁଲିସକୁ ବଡ଼ ସଫଳତା। ଜାମନକିରା ଅଞ୍ଚଳର ଏକ ଦେଶୀ ବନ୍ଧୁକ କାରଖାନା ଠାବ କରି 22ଟି ଦେଶୀ ବନ୍ଧୁକ ଜବତ କରିଛି ସମ୍ବଲପୁର ପୁଲିସ। 3 ଜଣଙ୍କୁ ଗିରଫ କରିବା ସହିତ କିଛି ଅନ୍ୟାନ୍ୟ ସାମଗ୍ରୀ ବି ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଦ୍ୟାଧର ପ୍ରଧାନ, ଗଣେଶ ସିଂ, ଅରୁଣ ଭୋଇ। ବିଦ୍ୟାଧର ପ୍ରଧାନ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଏହି ବନ୍ଧୁକଗୁଡ଼ିକୁ ସେମାନେ 15,000 ଟଙ୍କାରେ ବିକ୍ରି କରୁଥିଲେ।
ଜାମନକିରା पुलिस और हमारा स्पेशल स्क्वाड ମିଶିକି ସେ रेड କରିଥିଲା। ସେଟା ଆମେ 22 arms act, 22 single barrel और ଗୋଟେ ଡବଲ ବ୍ୟାରେଲ ଆମେ ରାଇଫଲ ସିଜ୍ କରିଛୁ। ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେଟା ଜିନିଷଟା ୟୁଜ୍ କରାଯାଉଛି, ସେଟା ଆମେ ସିଜ୍ କରିଛୁ। ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଅଛନ୍ତି ବିଦ୍ୟାଧର ପ୍ରଧାନ ଜଣେ, ଅରୁଣ ଭୋଇ और ଗଣେଶ ସିଂ। ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ବି ଗୋଟେ ଆର୍ମସ ଆକ୍ଟର କେସ୍ ଅଛି। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ତାକୁ ସ୍ପେଶାଲ ଯାହାକୁ ଦରକାର ଥିବ, ସେ ତାଙ୍କୁ ତିଆରି କରିକି ଦେଇଦେବେ। ତାକୁ ସେ 10,000ରୁ 15,000 ଟଙ୍କାରେ ସେ ତାଙ୍କୁ ବିକ୍ରି କରିବେ।
ସମ୍ବଲପୁର ପୁଲିସକୁ ବଡ଼ ସଫଳତା। ଜାମନକିରା ଅଞ୍ଚଳର ଏକ ଦେଶୀ ବନ୍ଧୁକ କାରଖାନା ଠାବ କରି 22ଟି ଦେଶୀ ବନ୍ଧୁକ ଜବତ କରିଛି ସମ୍ବଲପୁର ପୁଲିସ। 3 ଜଣଙ୍କୁ ଗିରଫ କରିବା ସହିତ କିଛି ଅନ୍ୟାନ୍ୟ ସାମଗ୍ରୀ ବି ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବିଦ୍ୟାଧର ପ୍ରଧାନ, ଗଣେଶ ସିଂ, ଅରୁଣ ଭୋଇ। ବିଦ୍ୟାଧର ପ୍ରଧାନ ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ଏହି ବନ୍ଧୁକଗୁଡ଼ିକୁ ସେମାନେ 15,000 ଟଙ୍କାରେ ବିକ୍ରି କରୁଥିଲେ।
ଜାମନକିରା पुलिस और हमारा स्पेशल स्क्वाड ମିଶିକି ସେ रेड କରିଥିଲା। ସେଟା ଆମେ 22 arms act, 22 single barrel और ଗୋଟେ ଡବଲ ବ୍ୟାରେଲ ଆମେ ରାଇଫଲ ସିଜ୍ କରିଛୁ। ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେଟା ଜିନିଷଟା ୟୁଜ୍ କରାଯାଉଛି, ସେଟା ଆମେ ସିଜ୍ କରିଛୁ। ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଅଛନ୍ତି ବିଦ୍ୟାଧର ପ୍ରଧାନ ଜଣେ, ଅରୁଣ ଭୋଇ और ଗଣେଶ ସିଂ। ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ବି ଗୋଟେ ଆର୍ମସ ଆକ୍ଟର କେସ୍ ଅଛି। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ତାକୁ ସ୍ପେଶାଲ ଯାହାକୁ ଦରକାର ଥିବ, ସେ ତାଙ୍କୁ ତିଆରି କରିକି ଦେଇଦେବେ। ତାକୁ ସେ 10,000ରୁ 15,000 ଟଙ୍କାରେ ସେ ତାଙ୍କୁ ବିକ୍ରି କରିବେ।